ଗୋଟିଏ ପରେ ଗୋଟିଏ ପଦକ୍ଷେପ, ଯାହାକୁ ନେଇ ଛାନିଆ ହୋଇଛି ପାକିସ୍ତାନ। ଏବଂ ଏହାରି ଭିତରେ ଆକ୍ରମଣ ଘଟଣା ପରେ ଆଉ ଏକ ବଡ଼ ଖବର ଆସୁଛି, କାରଣ ଭାରତର ପଦକ୍ଷେପ ପରେ ଥରହର ହୋଇଛି ପାକିସ୍ତାନ। ଆଉ ଖୁବ୍ ଶୀଘ୍ର ପାକିସ୍ତାନରେ ଲାଗୁ ହୋଇପାରେ ସେନା ଶାସନ। ଏକଥା ଏଇଥିପାଇଁ କୁହାଯାଉଛି କି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫଙ୍କ ହାତରୁ କ୍ଷମତା କାହିଁକି ଚାଲିଯିବ? ସୂତ୍ରରୁ ଯାହା ସୂଚନା ମିଳୁଛି, ପ୍ରଧାନମନ୍ତ୍ରୀଙ୍କ ଉପରେ ଖପ୍ପା ଅଛନ୍ତି ପାକ୍ ସେନା ମୁଖ୍ୟ। ଆଉ ଭାରତର ପଦକ୍ଷେପ ପରେ ପାକିସ୍ତାନରେ ସେନା ନିଷ୍ପତ୍ତି ନେଉଥିବା ବର୍ତ୍ତମାନ ସୂଚନା ମିଳୁଛି। ତେଣୁ ପାକିସ୍ତାନରେ ସେନାର କ୍ଷମତା ବର୍ତ୍ତମାନ ଧୀରେ ଧୀରେ ଆହୁରି ବଢ଼ୁଛି। ରାତାରାତି ବଦଳି ଯାଇଛନ୍ତି ପାକିସ୍ତାନର ଜାତୀୟ ସୁରକ୍ଷା ପରାମର୍ଶଦାତା। ଆଇଏସ୍ଆଇ ପ୍ରମୁଖ ଲେଫ୍ଟନାଣ୍ଟ ଜେନେରାଲ ମହମ୍ମଦ ଅସୀମ ମଲିକ ହୋଇଛନ୍ତି ନୂଆ ଏନ୍ଏସ୍ଏ ମୁଖ୍ୟ। ଆଉ କୁହାଯାଉଛି, ସେନା ମୁଖ୍ୟ ଅସୀମ ମୁନିରଙ୍କ ଅତି ନିକଟତର ହେଉଛନ୍ତି ଅସୀମ ମଲିକ। ବିନା ପାକିସ୍ତାନର ପିଏମ୍ଙ୍କ ହସ୍ତକ୍ଷେପରେ ଅସୀମ ମଲିକକୁ ଏନ୍ଏସ୍ଏ ମୁଖ୍ୟ ଭାବରେ ଦାୟିତ୍ୱ ଦିଆଯାଇଛି। ତେଣୁ ବର୍ତ୍ତମାନ ଚର୍ଚ୍ଚା କି ସେନା ପୁଣି ଥରେ ପାକିସ୍ତାନର କ୍ଷମତା ନିଜ ହାତକୁ ନେବା ପାଇଁ ଯାଉଛି। ଏବଂ ପାକିସ୍ତାନ ପାଇଁ ଏ କୌଣସି ନୂଆ କଥା ନୁହେଁ, କାରଣ 1958ରୁ 1971 ମସିହା ପର୍ଯ୍ୟନ୍ତ ପାକିସ୍ତାନରେ ସେନା ଶାସନ ଥିଲା। ତା ପରବର୍ତ୍ତୀ ସମୟରେ ମଧ୍ୟ 1977ରୁ 1988 ପର୍ଯ୍ୟନ୍ତ ସେନା ଶାସନ କରିଥିଲା। 1999ରୁ 2008 ପର୍ଯ୍ୟନ୍ତ ସେନା ହାତରେ ଥିଲା ପାକିସ୍ତାନର ଶାସନ କ୍ଷମତା। ତେଣୁ ପାକିସ୍ତାନବାସୀଙ୍କ ପାଇଁ ବା ପାକିସ୍ତାନ ଇତିହାସ ପାଇଁ ଏ କୌଣସି ନୂଆ କଥା ନୁହେଁ। ବିଭିନ୍ନ ସମୟରେ ସେନା କ୍ଷମତାକୁ ଦଖଲ କରେ ଏବଂ ଗଣତନ୍ତ୍ରର ଧଜିଆ ଉଡ଼ାଇ ଦିଏ ଏବଂ ବର୍ତ୍ତମାନ ପୁଣି ଥରେ ସେଭଳି ସ୍ଥିତି। ତାର କାରଣ ଏଇଥିପାଇଁ କୁହାଯାଉଛି କି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଅସୀମ ମୁନିର ଏନ୍ଏସ୍ଏ ଭାବରେ ଯାହାକୁ ନିଯୁକ୍ତି ଦେଇଛନ୍ତି, ତାଙ୍କର ଖାସ୍ ଲୋକ ଏବଂ ବିନା ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ବା ବିନା ପ୍ରଧାନମନ୍ତ୍ରୀଙ୍କର ନିଷ୍ପତ୍ତି କ୍ରମେ ଏହି ନିଯୁକ୍ତି ଦିଆଯାଇଛି। ତେଣୁ ଏଥିରୁ ଅନୁମାନ କରାଯାଉଛି, ସାମ୍ପ୍ରତିକ ସମୟ ବା ଭାରତର ଆଭିମୁଖ୍ୟକୁ ଦେଖି ପାକିସ୍ତାନ ଗୋଟିଏ ପଟେ ଛାନିଆ ଏବଂ ଅନ୍ୟପଟେ ସରକାର ମଧ୍ୟ ଏଭଳି ସ୍ଥିତିକୁ କେମିତି ସାମ୍ନା କରିବେ ବୁଝିପାରୁନାହାନ୍ତି। ଏଭଳି ସମୟରେ ସେନା ମୁଖ୍ୟ ବା ପ୍ରତିରକ୍ଷା ମୁଖ୍ୟ ଆସିମ ମୁନିର ବର୍ତ୍ତମାନ ପାକିସ୍ତାନର କ୍ଷମତାକୁ ନିଜ ହାତକୁ ନେବା ପାଇଁ ଚେଷ୍ଟା କରୁଥିବା ଚର୍ଚ୍ଚା ଆରମ୍ଭ ହୋଇଛି। ତେଣୁ ପାକିସ୍ତାନ ବର୍ତ୍ତମାନ କେଉଁଭଳି ପରିସ୍ଥିତିର ସାମ୍ନା କରିବ, ଏକଥା କାହାକୁ ଜଣା ନାହିଁ, କାରଣ ଭାରତ ବିଭିନ୍ନ ପ୍ରକାର ପଦକ୍ଷେପ ନେବା ଆରମ୍ଭ କରିସାରିଛି। ଯେତେବେଳେ ଆତଙ୍କବାଦୀ ଆକ୍ରମଣ ଘଟଣା ଘଟିଲା, ତାପରେ ପରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ ସମସ୍ତେ ଏହାକୁ ଦୃଢ଼ ଭାଷାରେ ନିନ୍ଦା କରିବା ସହିତ ପାକିସ୍ତାନକୁ ତାରି ଭାଷାରେ ହିଁ ଜବାବ ଦିଆଯିବ ବୋଲି କହିଥିଲେ। ଏବଂ ତାପରେ ପରେ ଆମେ ଦେଖିଲେ ପାକିସ୍ତାନର ନାଗରିକମାନଙ୍କୁ ଶୀଘ୍ର ଭାରତ ଛାଡ଼ିବା ପାଇଁ ମହଲତ ବା ଅଲ୍ଟିମେଟମ୍ ଦିଆଗଲା। ୱାଘା ବର୍ଡରକୁ ମଧ୍ୟ ସିଲ୍ କରାଗଲା। ଏହାବାଦ ସିନ୍ଧୁ ନଦୀ ଜଳ ଚୁକ୍ତିକୁ ଭାରତ ବାତିଲ କଲା ଏବଂ କାଶ୍ମୀରରୁ ରାଜସ୍ଥାନ ପର୍ଯ୍ୟନ୍ତ ପାକିସ୍ତାନ ସୀମାକୁ ଯେଉଁ ସବୁ ଅଞ୍ଚଳ ଲାଗିଛି, ସେସବୁ ଜାଗାରେ ସେନାର ମୁତୟନକୁ ବଢ଼ାଇ ଦିଆଗଲା ଏବଂ ସେନାକୁ ଆହୁରି ସେ ଜାଗାରେ ସକ୍ରିୟ ରହିବା ପାଇଁ କୁହାଗଲା। ଅର୍ଥାତ୍ କୌଣସି ନିର୍ଦ୍ଦେଶ ମିଳିବା ମାତ୍ରେ ସେନା କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିବ। ସେହିଭଳି ଆରବ ସାଗରରେ ମଧ୍ୟ ଆମେ ଦେଖିଲେ ନୌସେନା ପକ୍ଷରୁ ଏକ ବିରାଟ ସମରାଭ୍ୟାସ କରାଗଲା, ଯେଉଁଠି ବିଭିନ୍ନ ପ୍ରକାର ଅଭ୍ୟାସ କରାଯିବା ସହିତ ନିଜର କ୍ଷେପଣାସ୍ତ୍ର ବା ଯୁଦ୍ଧ ଜାହାଜର ମଧ୍ୟ ପ୍ରଦର୍ଶନ କରାଗଲା। ତେଣୁ ପାକିସ୍ତାନ ବର୍ତ୍ତମାନ ଛାନିଆ। ଏହାବାଦ ପାକିସ୍ତାନ ଉପରେ ଗୋଟିଏ ପ୍ରକାର ଡିଜିଟାଲ ଷ୍ଟ୍ରାଇକ୍ ମଧ୍ୟ ହୋଇସାରିଛି, କାରଣ ପାକିସ୍ତାନର ଅନେକ ୟୁଟ୍ୟୁବର ବା ଯେଉଁମାନେ ସାମାଜିକ ଗଣମାଧ୍ୟମ ବ୍ୟବହାର କରନ୍ତି ବା ସାମାଜିକ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ଡିବେଟ୍ କରନ୍ତି, ବିଭିନ୍ନ ବିତର୍କ କରନ୍ତି ଏବଂ ଭାରତ ବିରୋଧୀ ଅନେକ କଥା କୁହନ୍ତି, ସେଭଳି ଅନେକ ୟୁଟ୍ୟୁବ୍ ଚ୍ୟାନେଲ ତଥା ସାମାଜିକ ଗଣମାଧ୍ୟମରେ କାର୍ଯ୍ୟ କରୁଥିବା ଏ ବ୍ୟକ୍ତିମାନଙ୍କର ଚ୍ୟାନେଲକୁ ବର୍ତ୍ତମାନ ଭାରତ ବ୍ୟାନ୍ କରିଛି, ଯାହାଦ୍ୱାରା ଅନେକ ମାତ୍ରାରେ ଭ୍ୟୁଅର୍ସରେ ତାଙ୍କର ଅସୁବିଧା ଆସୁଛି। କାରଣ ଆମେ ସମସ୍ତେ ଜାଣିଛେ, ଭ୍ୟୁଅର୍ସ ଯେତେ ବଢ଼ିବେ ସେ ତୁଳନାରେ ସେମାନେ ଅର୍ଥ ରୋଜଗାର କରିବେ ଏବଂ ଭାରତ ହିଁ ପାକିସ୍ତାନକୁ ଗୋଟିଏ ପ୍ରକାର ଭ୍ୟୁଅରସିପ୍ ଯୋଗାଉଥିଲା ବା ଭାରତୀୟମାନେ ହିଁ ତାଙ୍କର ଚ୍ୟାନେଲକୁ ଅଧିକ ମାତ୍ରାରେ ଦେଖୁଥିଲେ। ତେଣୁ ଏହା ମଧ୍ୟ ଗୋଟେ ପାକିସ୍ତାନ ଉପରେ ବଡ଼ ପ୍ରଭାବ ପଡ଼ିଛି। ଏହାବାଦ ଭାରତ ନିଜର ଏୟାର ସ୍ପେସ୍ ମଧ୍ୟ ପାକିସ୍ତାନ ପାଇଁ ବନ୍ଦ କରିଛି। ପ୍ରଥମେ ପାକିସ୍ତାନ ପଦକ୍ଷେପ ନେଇଥିଲା କି ନିଜର ଏୟାର ସ୍ପେସ୍ ଭାରତକୁ ଦେବ ନାହିଁ ଏବଂ ଏହାଦ୍ୱାରା ପାକିସ୍ତାନ ମଧ୍ୟ ଘୋର କ୍ଷତିର ସାମ୍ନା କରିବ, କାରଣ ଭାରତ ଯେତେବେଳେ ଏୟାର ସ୍ପେସ୍ ବ୍ୟବହାର କରୁଥିଲା, ପାକିସ୍ତାନକୁ ଭଡ଼ା ସୂତ୍ରରେ ଅର୍ଥ ଦିଆଯାଉଥିଲା। ତେଣୁ ସେ ଟଙ୍କା ହରାଇବ। ଏହାବାଦ ଭାରତ ମଧ୍ୟ ପାକିସ୍ତାନ ପାଇଁ ନିଜର ଏୟାର ସ୍ପେସ୍କୁ ବନ୍ଦ କରିଛି, ଯାହାଦ୍ୱାରା ପାକିସ୍ତାନର ନାଗରିକ ବା ପାକିସ୍ତାନରୁ ଯାତ୍ରା କରିବା ଆହୁରି ବ୍ୟୟବହୁଳ ହେବ ଏବଂ ସମୟ ସାପେକ୍ଷ ମଧ୍ୟ ହେବ। ଏସବୁ ଭିତରେ ବର୍ତ୍ତମାନ ସେନା ନିଜ ଅଧୀନକୁ ପାକିସ୍ତାନର କ୍ଷମତା ନେବା ପାଇଁ ଚେଷ୍ଟା କରୁଥିବା ଚର୍ଚ୍ଚା ହେଉଛି। ଲକ୍ଷ୍ମୀନାରାୟଣ ନନ୍ଦ ଅଛନ୍ତି ମୋ ସହଯୋଗୀ। ଲକ୍ଷ୍ମୀନାରାୟଣ, ବର୍ତ୍ତମାନର ଅଗ୍ରଗତିକୁ ଦେଖିଲେ ଅନୁମାନ କରାଯାଇପାରେ ପୁଣି ଥରେ ପାକିସ୍ତାନରେ ସେନା ଶାସନ ଆରମ୍ଭ ହେବା ପାଇଁ ଯାଉଛି।
ନିଶ୍ଚିତ ଭାବରେ ରଞ୍ଜନ, ବର୍ତ୍ତମାନ ଇଏ ଗୋଟେ ବଡ ଚର୍ଚ୍ଚା ବା ଜାତୀୟ ଗଣମାଧ୍ୟମରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ଆଲୋଚନା ହେଉଛି ଯେ ପାକିସ୍ତାନରେ ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ଦେଖିବାକୁ ମିଳିଛି ଏବଂ ଭାରତର ଯୋଉ ପହଲଗାମ ଆକ୍ରମଣ ପରେ ଭାରତର ଯୋଉ ଷ୍ଟ୍ରାଟେଜିକୁ ଦେଖିଲେ, ଭିନ୍ନ ଭିନ୍ନ ସନ୍ଧୁବାସ ଆକ୍ରମଣକୁ ଦେଖିଲେ, ଏହା ଅନୁମାନ କରି ହେଉଛି ବା ଏ ଚର୍ଚ୍ଚା ମଧ୍ୟ ହେଉଛି ପାକିସ୍ତାନକୁ ପୁଣି ଫେରିପାରେ ସେନା ଶାସନ। ଏଇଥିପାଇଁ କହୁଛୁ ନା, ଯେତେବେଳେ ପାଖାପାଖି ସପ୍ତାହେ ଉପରେ ବିତିଗଲାଣି, ଏହା ଭିତରେ ମଧ୍ୟ ଭାରତ ସବୁ ଦିଗକୁ ଗୁରୁତ୍ୱ ଦଉଛି, ସବୁ ଦିଗକୁ ଧ୍ୟାନରେ ରଖି।
ଗୋଟିଏ ଗୋଟିଏ ପରେ ଗୋଟିଏ ଷ୍ଟେପ ଆଗକୁ ବଢୁଛି। ଏହା ଭିତରେ ଆପଣ ଯେମିତି ଖବର ଶୁଣୁଥିଲେ, ମଝିରେ ମଝିରେ ଖବର ଆସୁଥିଲା ଯେ ଅନେକ ସେନା ମଧ୍ୟ ବା ସୈନିକ ମଧ୍ୟ, ପାକିସ୍ତାନ ସୈନିକ ମଧ୍ୟ ଭୟଭୀତ ହୋଇ ମଧ୍ୟ ଚାକିରି ଛାଡୁଥିବା ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଏହା ଭିତରେ କୁହାଯାଉଛି ଯେ ପୁରା ଭୟଭୀତ ହୋଇଛି ପାକିସ୍ତାନ। ତେବେ ଏହାର ଏକମାତ୍ର ତ୍ରାଣକର୍ତ୍ତା ଆପଣ ଭାବନ୍ତୁ, ଯେତେବେଳେ ବି ପାକିସ୍ତାନରେ କୌଣସି ଗୋଟେ ଅସୁବିଧା ପଡେ ବା କୌଣସି ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତ ଉପୁଜେ, ସେତେବେଳେ ସେନା ନିଜ ହାତକୁ ଶାସନକୁ ନେଇଯାଏ। ଇମ୍ରାନ ଖାନ ସମୟର କଥା କୁହନ୍ତୁ, ଯେକୌଣସି ମୁଶରଫ ଆରମ୍ଭ କରି ବିଗତ ଅତୀତ ଆପଣ ଦେଖନ୍ତୁ, ଯେତେବେଳେ ବି ପାକିସ୍ତାନରେ କିଛି ସଙ୍କଟ ପଡେ, ସେତେବେଳେ ଆପଣ ଦେଖନ୍ତୁ ଯେ ସେନା ହିଁ ନିଜ ହାତକୁ ଶାସନ ଭାର ନେଇଯାଏ। ତେଣୁ ଏକଥା ମଧ୍ୟ ହେଉଛି ଯେ ଏଭଳି ସ୍ଥିତି ଏମିତି ହୋଇପାରେ ଯେ ବଡ ଷଡଯନ୍ତ୍ର ହେଉଥିବା ମଧ୍ୟ କୁହାଯାଉଛି ଏବଂ ଏହାକୁ ନେଇ ମଧ୍ୟ ବିଭିନ୍ନ ବୟାନବାଜି ମଧ୍ୟ ଆସୁଛି। ତେଣୁକରି ଶେହବାଜ ଶରୀଫଙ୍କ କ୍ଷମତା ମଧ୍ୟ ବା ଶେହବାଜ ଶରୀଫଙ୍କ କ୍ଷମତା ଚାଲି ଯାଇପାରେ ବୋଲି ମଧ୍ୟ ଗୋଟେ ଭିତିରି ପ୍ରସ୍ତୁତି ଚାଲିଥିବା ମଧ୍ୟ କୁହାଯାଉଛି। ଏହା ଭିତରେ ବଡ ଖବର ହେଉଛି ଯେ ସେନା ଶାସନ ଗଲା ପରେ କଣ ରହିବ ଆଭିମୁଖ୍ୟ, ତା ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନଜର ରହିବ ସମସ୍ତଙ୍କ ଉପରେ। କାରଣ ରାତାରାତି ମଧ୍ୟ ଗୁଡାଏ ଚେଞ୍ଜ, ପରିବର୍ତ୍ତନ ହେଇଛି ପାକିସ୍ତାନ ଭିତରେ। ଯେମିତି ଆପଣ କହୁଥିଲେ, ଏନଏସଏ ମୁଖ୍ୟଙ୍କ କଥା କୁହନ୍ତୁ ବା ଯୋଉ ଅନେକ ସେନାରେ ମଧ୍ୟ ଏପଟ ସେପଟ କଥା ଚାଲିଛି। ଏହା ଭିତରେ ବଡ କଥା ହେଉଛି ଯେ ପ୍ରଧାନମନ୍ତ୍ରୀଙ୍କ ବିନା ସମ୍ମତିରେ ଯୋଉ ଆସିମକୁ ଏନଏସଏ ମୁଖ୍ୟ କରାଯିବାକୁ ନେଇ ବା ଯୋଉ ଚେଞ୍ଜ, ଅଦଳ ବଦଳ କରାଯିବାକୁ ନେଇ ଯୋଉ ଭାବରେ କଥା ସାମ୍ନାକୁ ଆସୁଛି, ଏଥିରୁ ଅନୁମାନ କରି ହେଉଛି ଯେ ପାକିସ୍ତାନରେ ଯାହା କିଛି ଚାଲିଛି କିଛି ଠିକ ଚାଲିନି। ଅର୍ଥାତ୍ କିଛି ନା କିଛି ଭିତରେ ଭିତରେ ସେମାନଙ୍କ ଭିତରେ ଗୋଟିଏ ଭୟ ଆରମ୍ଭ ହେଇଗଲାଣି, ଗୋଟେ ଦ୍ୱନ୍ଦ୍ୱ ଆରମ୍ଭ ହେଇଗଲାଣି। କାରଣ ଏଥିପାଇଁ କୁହାଯାଉଛି ଯେ ପାକିସ୍ତାନକୁ ଫେରିପାରେ ସେନା ଶାସନ। କାରଣ ଆପଣ ଜାଣନ୍ତୁ, ଅତୀତରେ ଯେକୌଣସି, ମୁଁ ଆପଣଙ୍କୁ କହୁଥିଲି, ଯେକୌଣସି ସଙ୍କଟ ସମୟରେ ଏଭଳି ଭାବରେ ସେନା ନିଜ ହାତକୁ ଶାସନ କ୍ଷମତା ନେଇ ଆସିଛି। ତେଣୁ ଏକଥା ଚର୍ଚ୍ଚା ଆଲୋଚନା ଜାତୀୟ ଗଣମାଧ୍ୟମରେ ଯେ ପାକିସ୍ତାନକୁ ଫେରିପାରେ ସେନା ଶାସନ। ବିଭୁରଞ୍ଜନ।
ବିଲକୁଲ, ଏବଂ ପାକିସ୍ତାନ ପାଇଁ ଏହା ନୂଆ ନୁହେଁ, କାରଣ ଅତୀତରେ ମଧ୍ୟ ସେନା ଶାସନ ଦ୍ୱାରା ଶାସିତ ହୋଇଛନ୍ତି ପାକିସ୍ତାନବାସୀ ଏବଂ ବର୍ତ୍ତମାନ ପୁଣି ଥରେ ସେଭଳି ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ଏ ସମୟ ଭିତରେ ଅନେକ ଭିନ୍ନତା ରହିଛି ଲକ୍ଷ୍ମୀନାରାୟଣ, କାରଣ କିଛି ଦିନ ତଳେ ତାଙ୍କ ପ୍ରତିରକ୍ଷା ମନ୍ତ୍ରୀ ଯେଉଁ ବୟାନ ଦେଇଥିଲେ କି 3 ଦଶନ୍ଧି ହେଲା ବା 30 ବର୍ଷ ହେଲା ଆମେ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଇ ଆସୁଛୁ, ଏ ଉକ୍ତିକୁ ନେଇ ପାକିସ୍ତାନରେ ମଧ୍ୟ ତୀବ୍ର ସମାଲୋଚନା କରାଯାଇଥିଲା ଏବଂ ପାକିସ୍ତାନବାସୀ କହୁଥିଲେ କି ସେନା କାହିଁକି ଆତଙ୍କବାଦକୁ ପାକିସ୍ତାନ ପ୍ରଶ୍ରୟ ଦେଇ ଆସୁଛି, ଜନସାଧାରଣଙ୍କ ପାଇଁ ନୁହେଁ ବରଂ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ, ଅର୍ଥାତ୍ ଆମେରିକା ଠାରୁ ବା ଅନ୍ୟ ରାଷ୍ଟ୍ର ଠାରୁ ଏମାନେ ଟଙ୍କା ନେଉଥିଲେ ବା ଯେଉଁମାନେ ଉଚ୍ଚପଦସ୍ଥ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ପାକିସ୍ତାନର ନେତୃତ୍ୱ ନେଉଛନ୍ତି ଏବଂ ନିଜ ସ୍ୱାର୍ଥ ପାଇଁ ସେମାନେ ଆତଙ୍କବାଦକୁ ବ୍ୟବହାର କରି ଆସୁଥିଲେ। ତେଣୁ ଏ ସମୟ କିଛି ଭିନ୍ନ, ଲୋକଙ୍କ ଭିତରେ ଆକ୍ରୋଶ ରହିଛି ଏବଂ ସେନାର ବିଶ୍ୱସନୀୟତାକୁ ନେଇ ମଧ୍ୟ ଲୋକଙ୍କ ମନରେ ପ୍ରଶ୍ନ ରହିଛି, ଖାସ କରିକି ପାକିସ୍ତାନରେ। ତେଣୁ ଏବେ ଯେ ସେନା ଶାସନକୁ ଚାଲି ଆସିଲେ ପାକିସ୍ତାନ ପାଇଁ ସବୁକିଛି ଠିକଠାକ ହୋଇଯିବ, ଏକଥା କୁହାଯାଇ ନପାରେ। ପାକିସ୍ତାନ ଜନତାଙ୍କ ଭିତରେ ମଧ୍ୟ ବିଦ୍ରୋହ ସୃଷ୍ଟି ହେବାର ଆଶଙ୍କା ଯଥେଷ୍ଟ। ଲକ୍ଷ୍ମୀନାରାୟଣ।
ନିହାତି ଭାବରେ ଆପଣ ଯେମିତି କହୁଥିଲେ, ଅତୀତ କଥା କହୁଥିଲେ, ଆପଣ ଜାଣନ୍ତୁ ଯେ ପାକିସ୍ତାନକୁ ପାଖାପାଖି 78 ବର୍ଷ ପୂର୍ତ୍ତି ହେଇଗଲାଣି ଏବଂ ଏହା ଭିତରେ 77+ ବର୍ଷ ପୂର୍ତ୍ତି ହେଇଗଲାଣି। ଏବଂ ଏହା ଭିତରେ ଆମେ ଟାର୍ଗେଟ ଗୋଟେ ଇତିହାସକୁ ଦେଖିବା, ପାଖାପାଖି 28ରୁ 29 ଥର ସେନା ଶାସନ କରିଛି, ଅର୍ଥାତ୍ ସାମରିକ ଶାସନ ପାକିସ୍ତାନକୁ ଫେରିଛି ଏବଂ ଏଇ 77 ବର୍ଷ ଭିତରୁ 29 ବର୍ଷ ସେନା ଶାସନ କରିଛି। ଏବଂ ଏଇଥିରେ ଅନେକ ରାଷ୍ଟ୍ରପତି ଅଛନ୍ତି, ନାମମାତ୍ର ରାଷ୍ଟ୍ରପତି, ସେମାନଙ୍କୁ ରାଷ୍ଟ୍ରପତି ପଦରୁ ହଟେଇ ଦିଆଯାଇଛି ଏବଂ ଶେଷ ସେନା ନିଜ ହାତକୁ ଶାସନ ଭାର ନେଇଛି। ଏବଂ ଅନେକ ଇତିହାସ ଦେଖିବାକୁ ମିଳିଛି ଯେ କାର୍ଯ୍ୟକାଳ ପୂର୍ଣ୍ଣ ନ କରି ମଧ୍ୟ ପଦବୀ ଛାଡିଛନ୍ତି 28 ଜଣ ପ୍ରଧାନମନ୍ତ୍ରୀ। ଏହା ଗୋଟେ ବଡ ଗୋଟେ ପାକିସ୍ତାନର ଗୋଟେ ଅଲୋଡ଼ା ରେକର୍ଡ କହିପାରିବା ଯେ ଯୋଉ ଜନପ୍ରତିନିଧି ମାନେ, ଯୋଉ ପ୍ରଧାନମନ୍ତ୍ରୀ ନିର୍ବାଚିତ ହୋଇଛନ୍ତି, ସେମାନେ ନିଜ କାର୍ଯ୍ୟକାଳ ପୂର୍ଣ୍ଣ ନ କରି ମଧ୍ୟ କୌଣସି ପରିସ୍ଥିତିରେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନେ ନିଜ ପଦବୀ ଛାଡ଼ିଛନ୍ତି। ଯେମିତିକି ମୁଁ ଆପଣଙ୍କୁ କହୁଥିଲି, 28 ବର୍ଷ ଶାସନ କରିଛି ସେନା ୟା ଭିତରେ ଏବଂ 28ଟା ପ୍ରଧାନମନ୍ତ୍ରୀ ମଧ୍ୟ ନିଜ ପଦବୀ କାର୍ଯ୍ୟକାଳ ପୂର୍ଣ୍ଣ କରିବା ପୂର୍ବରୁ ଛାଡ଼ିଛନ୍ତି। ଅର୍ଥାତ୍ ଆମେ ଏକଥା କହିପାରିବା ଯେ କୌଣସି ପ୍ରଧାନମନ୍ତ୍ରୀ ମଧ୍ୟ ଆଜି ପର୍ଯ୍ୟନ୍ତ ନିର୍ଦ୍ଧାରିତ ବା ଯଦି କହିବା ନିର୍ଦ୍ଧାରିତ କାର୍ଯ୍ୟକାଳ ମଧ୍ୟ ପୂର୍ଣ୍ଣ କରିପାରି ନାହାନ୍ତି ବା କୌଣସି କୌଣସି କାରଣରୁ ସେମାନେ ପଦ ଛାଡ଼ିଛନ୍ତି। କିନ୍ତୁ ଏବାର ଯଦି କଥା କହିବା, ଯୋଉ ବର୍ତ୍ତମାନ ଯୋଉ ଟେନସନ ରହିଛି, ଏ ପହଲଗାମ ଆକ୍ରମଣ ପରେ ଭାରତର ଯୋଉ ପଦକ୍ଷେପ ଦେଖିବାକୁ ମିଳୁଛି, ଗୋଟିକ ପରେ ଗୋଟିଏ ଆଟ୍ରାକ୍ଟିଭ ମାନେ ଆଟାକିଂ ମୋଡରେ ବର୍ତ୍ତମାନ ଭାରତ ଚାଲିଛି। ଏହା ଭିତରେ କେଉଁଠି ନା କେଉଁଠି ଶେହବାଜ ଶରୀଫଙ୍କ ଶାସନ ଉପରେ ଖୁସ ନାହିଁ ସେନା ଏବଂ ସେନା ହଉଛି ସର୍ବେସର୍ବା ଏବଂ ସେନା ମୁଖ୍ୟଙ୍କ ଇଶାରାରେ ମଧ୍ୟ ସେଠି ଚାଲେ। ସେନା ଇଶାରାରେ ମଧ୍ୟ ଏଠି ଆତଙ୍କବାଦୀ ମଧ୍ୟ ଚାଲୁଥିବା ମଧ୍ୟ ଏମିତି ନଜିର ସାମ୍ନାକୁ ଆସିଛି। ଏ ଦୃଷ୍ଟି ଦେଖିବାକୁ ଗଲେ ଯୋଉ ପୁରା ଆମେ ଏକଥା କହିପାରିବା ଯେ କେଉଁଠି ନା କେଉଁଠି ପାକିସ୍ତାନରେ କିଛି ଠିକ ଚାଲି ନାହିଁ।
ସେଇଥିପାଇଁ ଶହବାଜ ଶରୀଫଙ୍କ କ୍ଷମତା ଚାଲି ଯାଇପାରେ ଏବଂ ସେନା ଶାସନ ପୁଣି ଥରେ ନେଇପାରନ୍ତି ବୋଲି ଏକଥା ମଧ୍ୟ ଚର୍ଚ୍ଚା ହଉଛି। ଏବଂ ସବୁ ଦେଶରେ ଗୋଟେ ସେନା ଥାଏ, ଭାରତରେ ମଧ୍ୟ ସେନା ଥାଏ, କିନ୍ତୁ ଭାରତର ସେନାର ମହତ୍ଵ ଭୂମିକା ଅଲଗା ଥାଏ ଏବଂ ଯୋଉ ସରକାରର ଭୂମିକା ମହତ୍ଵ ଅଲଗା ଥାଏ, କିନ୍ତୁ ପାକିସ୍ତାନର ସେନା କିଛି ଅଲଗା ଚରିତ୍ର ନିର୍ବାହ କରିଥାଏ। ସେ ଦୃଷ୍ଟି ଦେଖିବାକୁ ଗଲେ ଏ ଯୋଉ ବଡ ହଲଚଲ ସୃଷ୍ଟି ହଉଛି, ବଡ ହଲଚଲ ଏଇଠୁ
ବିଲକୁଲ ଲକ୍ଷ୍ମୀନାରାୟଣ, ପାକିସ୍ତାନରେ ଗଣତନ୍ତ୍ର ପ୍ରତି ଲୋକଙ୍କ ବିଶ୍ୱାସ କ'ଣ ଏବଂ ଗଣତନ୍ତ୍ରର ମର୍ଯ୍ୟାଦା କ'ଣ, ଆମେ ଅତୀତରେ ମଧ୍ୟ ଦେଖି ଆସିଛେ ଏବଂ ବର୍ତ୍ତମାନ ସେଭଳି ସ୍ଥିତି ସୃଷ୍ଟି ହେବା ପାଇଁ ଯାଉଛି। ପୁଣି ଥରେ ଗଣତନ୍ତ୍ରକୁ ହତ୍ୟା କରି ସେନା ନିଜ ହାତକୁ ଶାସନ ନେଇପାରେ। ବର୍ତ୍ତମାନର ଅଗ୍ରଗତିକୁ ଦେଖିଲେ ଏଭଳି କିଛି ମନେ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଲକ୍ଷ୍ମୀନାରାୟଣ। ତେବେ ଦର୍ଶକ ବନ୍ଧୁ, ଅତୀତର ସମୟ ଭିନ୍ନ ଥିଲା, ବର୍ତ୍ତମାନର ସମୟ ଭିନ୍ନ ଅଛି। କାରଣ ଅତୀତରେ ପାକିସ୍ତାନବାସୀ ଏତେ ସଚେତନ ନଥିଲେ ବା ପାକିସ୍ତାନରେ କ'ଣ ସବୁ ଚାଲୁଛି ଏ ସମ୍ପର୍କରେ ସେମାନେ ଏତେ ଅବଗତ ନଥିଲେ। କିନ୍ତୁ ବାକି ବର୍ତ୍ତମାନ ସମୟରେ ପାକିସ୍ତାନ ଲୋକେ ମଧ୍ୟ ଅନେକ ମାତ୍ରାରେ ବୁଝିପାରୁଛନ୍ତି, ଜାଣିପାରୁଛନ୍ତି ଏବଂ ବିଭିନ୍ନ ପ୍ରତିକ୍ରିୟାକୁ ବିଶ୍ଳେଷଣ କରୁଛନ୍ତି, ଆଲୋଚନା ସମାଲୋଚନା ମଧ୍ୟ କରୁଛନ୍ତି। ସେ ଦୃଷ୍ଟିକୋଣରୁ କୁହାଯାଉଛି କି ବର୍ତ୍ତମାନର ସମୟ କିଛି ପାକିସ୍ତାନ ପାଇଁ ଠିକ୍ ନୁହେଁ। ରାଜନୀତି ସମୀକ୍ଷକ ଅଭୟ ଦ୍ୱିବେଦୀ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ କରୁଛି। ସେନା ଶାସନ ପୁଣି ଥରେ ପାକିସ୍ତାନକୁ ଫେରିପାରେ। ଅତୀତରେ ସେନା ଶାସନ କରିବା ଭିନ୍ନ ଥିଲା ଏବଂ ବର୍ତ୍ତମାନ ପାକିସ୍ତାନରେ ସେନା ଶାସନ କରିବା ଏ ସମୟ କିଛି ଭିନ୍ନ କହୁଛି। ଜନତାଙ୍କ ମନରେ ଆକ୍ରୋଶ ଥିବା ମଧ୍ୟ ମନେ ହେଉଛି। ତେଣୁ ଏ ଅଗ୍ରଗତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏହାର ବାସ୍ତବତା କ'ଣ ହୋଇପାରେ?
ଗୋଟେ କଥା ମୁଁ କହିବି, ପ୍ରଥମେ କହିବି, ଯେତେବେଳେ ପାକିସ୍ତାନର ସୃଷ୍ଟି ହେଲା 1947 ମସିହାରେ, ସେଇ ସମୟରୁ ପାକିସ୍ତାନ କେତେବେଳେ ଗୋଟେ ପୂର୍ଣ୍ଣ ଗଣତାନ୍ତ୍ରିକ ରାଷ୍ଟ୍ର ନଥିଲା। କାରଣ ତାଙ୍କର ଆରମ୍ଭରୁ ସେନା ଯେଉଁ ପ୍ରକାର ଭୂମିକା ଗୋଟେ ଗ୍ରହଣ କରିଥିଲେ, ସେଥିରୁ ମନେ ହେଉଥିଲା କି ପାକିସ୍ତାନ ଗୋଟେ ଗଣତନ୍ତ୍ର ରାଷ୍ଟ୍ର ହୋଇ ରହିବ ନାହିଁ। ଆମ ଗଣତନ୍ତ୍ରରେ ଯେଉଁ ତିନୋଟି ସ୍ତମ୍ଭ ରହିଛି, ନ୍ୟାୟପାଳିକା, ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ, ଜୁଡିସିଆରୀ, ଏସବୁ ଯେଉଁ ରହିଛି, ତା ସହିତ ପାକିସ୍ତାନରେ ଆଉ ଗୋଟେ ଜିନିଷ ଯୋଡ଼ି ହେଇଗଲା କି ମିଲିଟାରୀ। ଆପଣଙ୍କର ମିଲିଟାରୀ ଯେତେବେଳେ ଗୋଟେ ଗଣତନ୍ତ୍ର ଶାସନ ପଦ୍ଧତିରେ ପ୍ରମୁଖ ଭୂମିକା ଗ୍ରହଣ କରିବ, ଆମେ ତାକୁ ଗୋଟେ ପୂର୍ଣ୍ଣ ଗଣତନ୍ତ୍ର ଭାବେ କେବେ ନବା ନାହିଁ। 75 ବର୍ଷର ଇତିହାସରେ 1947 ମସିହାରୁ ଏପର୍ଯ୍ୟନ୍ତ ଯଦି ଆଗାମୀ ସମୟରେ ଯଦି ମିଲିଟାରୀ ଶାସନ ଯଦି ଲାଗୁ ହୁଏ, ଯାହା ନିଶ୍ଚିତ ବୋଲି ଜଣାପଡୁଛି, ଦୀର୍ଘ 75 ବର୍ଷର ଶାସନ କାଳରେ 40 ବର୍ଷ କାଳ ପାକିସ୍ତାନ ରହିଛି ମିଲିଟାରୀ ଶାସନ କାଳରେ। ଆପଣଙ୍କର ମନେ ଥିବ କି 1958 ମସିହାରୁ 1971 ମସିହା, ତାପରେ ପୁଣି 1971 ମସିହାରୁ 1988 ମସିହା ଏବଂ 1999 ମସିହାରୁ 2008 ମସିହା। ଯଦି ଗୋଟେ 75-80 ବର୍ଷର ଇତିହାସରେ ଯଦି ଆମେ 40 ବର୍ଷ ଯଦି ମିଲିଟାରୀ ଶାସନ କାଳକୁ ଦେଖିବା, ମିଲିଟାରୀ ଶାସନ ଦେଖିବା ଗୋଟେ ରାଷ୍ଟ୍ରରେ, ଆମେ ତାକୁ କେବେ ଗଣତନ୍ତ୍ର ଭାବେ କହିପାରିବା କି? କେବେ ଆମେ ତାକୁ ଗଣତନ୍ତ୍ର କହିପାରିବା ନାହିଁ। ତେଣୁ ମିଲିଟାରୀ ବା ସାମରିକ ଶକ୍ତି ପାକିସ୍ତାନରେ ଯେଉଁଭଳି ଭାବରେ ଶକ୍ତିଶାଳୀ ହେଇ ରହିଛି ମୂଳରୁ, ତାର ପ୍ରମୁଖ କାରଣ ହଉଛି କି ଗଣତନ୍ତ୍ରକୁ ସେମାନେ କେବେ ହେଲେ ସମ୍ମାନ ଦେଇନାହାନ୍ତି।
ଶ୍ରୀଯୁକ୍ତ ଅଭୟ ଦ୍ୱିବେଦୀ, ପ୍ରତି ରାଷ୍ଟ୍ରର ସେନାକୁ ଲୋକଙ୍କର ସମ୍ମାନ ରହିଥାଏ, ସେନା ଉପରେ ବିଶ୍ୱାସ ରହିଥାଏ ଏବଂ ସେନାର ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ମଧ୍ୟ ରହିଥାଏ। କିନ୍ତୁ ପାକିସ୍ତାନରେ ବର୍ତ୍ତମାନ ସମୟରେ ସେସବୁ କ୍ଷୁଣ୍ଣ ହେବାରେ ଲାଗିଛି। କାରଣ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଥିବା କଥା ପାକିସ୍ତାନ ନିଜେ ସ୍ୱୀକାର କରୁଛି। ଜନସାଧାରଣଙ୍କ ଭିତରେ ଚର୍ଚ୍ଚା ହେଉଛି କି ଯେଉଁମାନେ ପାକିସ୍ତାନର ନେତୃତ୍ୱ ନେଉଛନ୍ତି, ସେମାନେ ଅନ୍ୟ ରାଷ୍ଟ୍ରଠାରୁ ଟଙ୍କା ନେଇ ବା ନିଜର ସ୍ୱାର୍ଥ ନେଇ ଆତଙ୍କବାଦୀ କାର୍ଯ୍ୟକଳାପ ଚଲାଇ ଆସିଛନ୍ତି, ଯାହାର ପରିଣାମ ଭୋଗୁଛନ୍ତି ପାକିସ୍ତାନବାସୀ। ତେଣୁ ପାକିସ୍ତାନବାସୀଙ୍କ ମନରେ ସେନା ପ୍ରତି ଯେଉଁ ବିଶ୍ୱସନୀୟତା ଥିଲା, ଯେଉଁ ସମ୍ମାନ ଥିଲା, ବର୍ତ୍ତମାନ ସମୟରେ ତାହା କିଛି ନା କିଛି ଘଟିଛି, ଏକଥା ତ ଆମେ ଜାଣିପାରୁଛେ।
କିନ୍ତୁ ଆପଣଙ୍କର ଏଠି ଗୋଟିଏ କଥା କହିବି, ସେନା ପ୍ରତି ମଧ୍ୟ ଆମେ ପାକିସ୍ତାନବାସୀଙ୍କର ମୂଳରୁ ତାଙ୍କ ପ୍ରତି ଆସ୍ଥା ନଥିଲା। କାରଣ ଯୋଉ ତିନୋଟି ଯୁଦ୍ଧ ସଂଗଠିତ ହେଇଛି ପାକିସ୍ତାନ ଭାରତ ସହିତ, ସେଥିରେ ସେ କୌଣସି ଗୋଟିଏ ଯୁଦ୍ଧରେ ଜୟଲାଭ କରିପାରି ନାହିଁ। ଯଦି ସେନା, ଯଦି ଗୋଟେ ମିଲିଟାରୀ, ଯଦି ଗୋଟେ ଦେଶର ଗୋଟେ ଯଦି ଯୁଦ୍ଧରେ ଯଦି ଜୟଲାଭ କରିନପାରେ, ତାହେଲେ ତାଙ୍କ ପ୍ରତି ଆମ ପାକିସ୍ତାନବାସୀଙ୍କର ଆସ୍ଥା ଆସିବ କିପରି? ଏମାନେ ମିଲିଟାରୀରେ ଯୋଉମାନେ ରହିଛନ୍ତି ବା ସାମରିକ ଶକ୍ତିରେ ଯୋଉମାନେ ରହିଛନ୍ତି, ସାମରିକ ମୁଖ୍ୟ, ସେମାନେ ରାଷ୍ଟ୍ରକୁ ଅକ୍ତିଆର କରୁଛନ୍ତି ଏଇଥିପାଇଁ କି ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେମାନେ। ଆପଣଙ୍କର ଗୋଟିଏ କଥା ମୁଁ କହିବି ଏଠି, 1947 ମସିହାରୁ ଏପର୍ଯ୍ୟନ୍ତ ଯେତେବେଳେ 1951 ମସିହାରେ ପ୍ରଧାନମନ୍ତ୍ରୀ ନେହେରୁ ଯାଇଥିଲେ ଆମେରିକା, ସେତେବେଳେ ଆମ ଦେଶରେ ଖାଇବା ପାଇଁ ନଥିଲା। ସେ ଯାଇଥିଲେ କି କିଛି ଚାଉଳ ଗହମ ଆଣିବେ, ତାଙ୍କର ଉଦ୍ଦେଶ୍ୟ ଥିଲା ଏଇଟା। ସେ ସମୟର ରାଷ୍ଟ୍ରପତି ପଣ୍ଡିତ ନେହେରୁଙ୍କୁ ବହୁତ ସମ୍ମାନ ଜଣାଇଲେ, କାରଣ ନେହେରୁଙ୍କର ସେତେବେଳେ ଗୋଟେ ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଆସି ଯାଇଥିଲା। ସେ ଗୋଟିଏ ପ୍ରସ୍ତାବ ଦେଲେ ସେ ଆମେରିକା ରାଷ୍ଟ୍ରପତି, ଯଦି ତମେ ଆମକୁ ଆଗାମୀ ସମୟରେ ନିଃସର୍ତ୍ତ ସମର୍ଥନ କରିବ, ତାହେଲେ ଆମେ ତମକୁ ଯାହା ସାହାଯ୍ୟ ମାଗିବ ଆମେ ତମକୁ ଦେଇପାରିବୁ। କିନ୍ତୁ ନେହେରୁ କହିଥିଲେ, ମୋ ଦେଶର ଅପଯଶକୁ ମୁଁ କେବେ ହେଲେ ଆମନ୍ତ୍ରଣ କରିବି ନାହିଁ, ତେଣୁ ଆପଣଙ୍କୁ ମୁଁ ନିଃସର୍ତ୍ତ ସମର୍ଥନ ଦେବି ଏକଥା କହିପାରିବି ନାହିଁ। ଆମେ ଯେଉଁ ସେତେବେଳେ ଆପଣଙ୍କର ମନେ ଥିବ କି ଯେତେବେଳେ ଯେଉଁ ଦୁଇଟି ଶକ୍ତି ରଷିଆ ଏବଂ ଆମେରିକା, ମୁଁ କୌଣସି ପକ୍ଷ ନେବି ନାହିଁ, ଆମର ନନ୍ ଆଲାଇନମେଣ୍ଟ ସେତେବେଳେ ପ୍ରଧାନମନ୍ତ୍ରୀ ନେହେରୁ ଯୋଉ ମୁଖ୍ୟ ଥିଲେ। କିନ୍ତୁ ଯେତେବେଳେ ସେମାନେ ପାକିସ୍ତାନକୁ ଡାକିଲେ, ପାକିସ୍ତାନ କହିଲା କି ମୁଁ ନିଃସର୍ତ୍ତ ସମର୍ଥନ ଦେବି, ଆମେରିକା ଯାହା କହିବ ବିଶ୍ୱ ଫୋରମରେ ମୁଁ ତାକୁ ସମର୍ଥନ ଦେବି। ତେଣୁ ସେ ପ୍ରଥମରୁ ଯୋଉ ଆମେରିକାର ଯୋଉ ଗୋଡ଼ାଣିଆ ହେଇକି ରହିଗଲା, ଯାହା ଫଳରେ ଯୋଉମାନେ ଶାସକ ରହିଲେ, ଯୋଉମାନେ ମିଲିଟାରୀ ଶାସକ ହୁଅନ୍ତୁ ବା ଗଣତାନ୍ତ୍ରିକ ପଦ୍ଧତିରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ହୁଅନ୍ତୁ, ସେମାନେ ଆମେରିକା ଠାରୁ ଯୋଉ ଆର୍ଥିକ ସହଯୋଗ ପାଇଲେ ସେଥିରୁ ବାଟ ମାରଣ ହବା ତ
ବିଲକୁଲ। କିନ୍ତୁ ଶ୍ରୀଯୁକ୍ତ ଦ୍ୱିବେଦୀ, ବର୍ତ୍ତମାନ ଲୋକେ ପାକିସ୍ତାନବାସୀ ହିସାବ କରୁଛନ୍ତି, ଯଦି 30ରୁ 40 ବର୍ଷ ଆତଙ୍କବାଦକୁ ପ୍ରୋତ୍ସାହନ ଦେଲା ପାକିସ୍ତାନ ଏବଂ ବିଭିନ୍ନ ସୂତ୍ରରୁ ଏଥିପାଇଁ ଟଙ୍କା ମଧ୍ୟ ପାଇଛି, କିନ୍ତୁ ବାସ୍ତବରେ ସେ ଟଙ୍କା ତ ଲୋକଙ୍କର କାର୍ଯ୍ୟରେ ବା ଲୋକଙ୍କର ଉପକାରରେ ବିନିଯୋଗ ହୋଇନାହିଁ। ତେଣୁ ଲୋକେ ଏବେ ବୁଝିପାରୁଛନ୍ତି କି ସେ ସବୁ ଟଙ୍କାକୁ ଯେଉଁମାନେ ସେ ସମୟରେ ନେତୃତ୍ୱ ନେଉଥିଲେ ବା ଦାୟିତ୍ୱରେ ଥିଲେ, ସେମାନେ ହିଁ ହଡ଼ପ କରିଛନ୍ତି ଏବଂ ବର୍ତ୍ତମାନ ତାଙ୍କ ପିଲା ଛୁଆ ଧରି ସେମାନେ ବିଦେଶରେ ଅଏସ କରୁଛନ୍ତି ବା ଆରାମ କରୁଛନ୍ତି। ଏପଟେ ଯଦି ବାସ୍ତବରେ ସେନା ଦାୟିତ୍ୱକୁ ଆସେ ବା କ୍ଷମତା ନିଏ, ତାହେଲେ ଆସିମ ମୁନିର ହେବେ ସର୍ବେ ସର୍ବା। ଏବଂ ଆସିମ ମୁନିରକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା, ଏ କୌଣସି ଟେକ୍ନିକାଲ ପାଠ ପଢ଼ି ନାହାନ୍ତି ବା ସେଭଳି କୌଣସି ବିଦ୍ୟା ହାସଲ କରି ସେ ସେନା ମୁଖ୍ୟ ହୋଇନାହାନ୍ତି, ବରଂ ସେ ଧାର୍ମିକ ପାଠ ପଢ଼ିଛନ୍ତି। ଏବଂ ଧାର୍ମିକ ପାଠ ଯଦି ପଢ଼ି ସେନା ମୁଖ୍ୟ ହେଉଛନ୍ତି, ତାହେଲେ ବୁଝା ପଡ଼ୁଛି ଏ ଜଣେ ଜିହାଦୀକୁ ସମର୍ଥନ କରୁଥିବା ବ୍ୟକ୍ତି, ଏ ଆତଙ୍କବାଦକୁ ସମର୍ଥନ କରୁଥିବା ବ୍ୟକ୍ତି। ଏଭଳି ବ୍ୟକ୍ତି ହାତରେ ଯେତେବେଳେ ପାକିସ୍ତାନର ପୂର୍ଣ୍ଣ କ୍ଷମତା ଚାଲିଯାଏ, ତାହେଲେ ଏଇ ବ୍ୟକ୍ତିର ମାନସିକତା କ'ଣ ହେବ?
ତେଣୁ ବର୍ତ୍ତମାନ ଗୋଟିଏ କଥା ହଉଛି, ଆତଙ୍କବାଦକୁ ଯେଉଁ ପ୍ରଥମରୁ ରାଷ୍ଟ୍ର ଗଠନ ସମୟରୁ ପାକିସ୍ତାନ ଯେଉଁ ଗୋଟିଏ ନୀତି ନିୟମ ତା ଧରିଲା କି ଆତଙ୍କବାଦ ସହାୟତାରେ ସେ ତାର ଗୋଟିଏ ଲକ୍ଷ୍ୟ ରହିଲା ପାକିସ୍ତାନର କି ଭାରତକୁ କେମିତି ଭାବରେ ପରାସ୍ତ କରିବ ବା ଭାରତକୁ କେମିତି ଭାବରେ ବିବ୍ରତ କରିବ। ତାର ଗୋଟିଏ ମାଧ୍ୟମ ହେଲା କି ଆତଙ୍କବାଦ ଯଦି ସେ ପାଳେ, ତାହେଲେ ସେ ଆତଙ୍କବାଦଙ୍କ ସହାୟତାରେ କାଶ୍ମୀର ମଧ୍ୟରେ ପ୍ରବେଶ କରି ସେ ଯେଉଁ ଆତଙ୍କବାଦ ଖେଳିବ। କିନ୍ତୁ ସେଥିରେ ଯେତେବେଳେ ପାକିସ୍ତାନ ପୂର୍ଣ୍ଣ ମାତ୍ରାରେ ସଫଳତା ନ ପାଇଲା, ତେଣୁ ସେମାନେ ଯେଉଁ ପାକିସ୍ତାନ ଆମେରିକା ଠାରୁ ଯେଉଁ ଅର୍ଥ ସଂଗ୍ରହ କଲା ବା ତାଙ୍କର ଶାସକମାନେ ଯେଉଁ ଅର୍ଥ ସଂଗ୍ରହ କଲେ, ବ୍ୟକ୍ତିଗତ ଖର୍ଚ୍ଚରେ ଲାଗିଲା। ଆପଣଙ୍କ ମନେ ଥିବ କି ଏସିଆନ ଡ୍ରାମା ସେ ଯେଉଁ ପୁସ୍ତକ, ସେଥିରେ ଗୁନାର ମାଇର୍ଡାଲ ଲେଖିଲେ କି ତୃତୀୟ ବିଶ୍ୱକୁ ଯାହା ଯାହା ସବୁ ଆର୍ଥିକ ସହାୟତା ଆସୁଛି, ତାର 75, ତାର ସିଂହଭାଗ ଶାସକମାନଙ୍କର ବ୍ୟକ୍ତିଗତ ସ୍ୱାର୍ଥରେ ଲାଗିଛି। ତେଣୁ ତାର ଗୋଟେ ଦୃଷ୍ଟାନ୍ତ ହଉଛି ପାକିସ୍ତାନ। ତେଣୁ ପାକିସ୍ତାନର ଶାସକ, ସେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ଶାସକ ହୁଅନ୍ତୁ ବା ମିଲିଟାରୀ ଶାସକ ହୁଅନ୍ତୁ, ସେମାନେ କେବେ ହେଲେ ଦେଶର ହିତରେ କାର୍ଯ୍ୟ କରିନାହାନ୍ତି। ଗୋଟିଏ କଥା ରହିଛି କି ଆତଙ୍କବାଦକୁ ପ୍ରୋତ୍ସାହନ ଦେବା ଏବଂ ଭାରତ ବିରୁଦ୍ଧରେ କେବଳ ଭାଷଣ ଦେଲେ, ସେମାନେ ଜାଣିଛନ୍ତି କି ତାଙ୍କର ନିର୍ବାଚନରେ ଜୟଲାଭ କରିବା ହଉ ବା ସାମରିକ ଶକ୍ତି ହଉ, ଭାରତ ବିରୁଦ୍ଧରେ ଯଦି ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ତାହେଲେ ସେମାନେ ସଫଳତା ପାଇବେ। କିନ୍ତୁ ସେ ସଫଳତା ମଧ୍ୟ ଏପର୍ଯ୍ୟନ୍ତ ପାଇପାରି ନାହାନ୍ତି। ତେଣୁ ଆମେରିକାରେ ଯୋଉ ଅର୍ଥ ଆସୁଛି ସେଥିରୁ ବାଟମାରଣା ହେଇଛି, ଏଇ ଶାସକମାନେ ସେଥିରୁ ବାଟମାରଣା କରିଛନ୍ତି, ସେ ମିଲିଟାରୀ ଶାସକ ହୁଅନ୍ତୁ ବା ଗଣତାନ୍ତ୍ରିକ ଶାସକ ହୁଅନ୍ତୁ। କିନ୍ତୁ ସେମାନେ ଯୋଉଭଳି ଭାବରେ ଦେଶକୁ ଅଗ୍ରଗତି କରିବା କଥା, ଗୋଟେ 75 ବର୍ଷର ଇତିହାସ ଥିବା ଗୋଟେ ରାଷ୍ଟ୍ର, 80 ବର୍ଷର ଇତିହାସ ଥିବା ଗୋଟେ ରାଷ୍ଟ୍ର ଏପର୍ଯ୍ୟନ୍ତ ଅର୍ଥନୀତିରେ ଯୋଉ ପଛରେ ପଡ଼ିକି ରହିଛି, ତାର କାରଣ କଣ? ଆମେ ଯଦି ତା କାରଣ ଖୋଜିବା କି ଯଦି ମିଲିଟାରୀ ଯଦି ଗୋଟେ ରାଷ୍ଟ୍ରର ଗୋଟେ ମୁଖ୍ୟ ହୁଏ ବା ତାର ଶାସନ ନୀତିରେ ଯଦି ପ୍ରମୁଖ ଭୂମିକା ଗ୍ରହଣ କରେ, ସେ ଦେଶ କେବେ ହେଲେ ଆଗେଇ ପାରିବ ନାହିଁ। ତେଣୁ ପାକିସ୍ତାନ କ୍ଷେତ୍ରରେ ତାହା ହିଁ ଘଟିଛି।
ବିଲକୁଲ, ଦୁର୍ନୀତି, ଦୁର୍ନୀତି ଏବଂ ଦୁର୍ନୀତି, ଯାହା ଲୋକେ ଆଉ ସହ୍ୟ କରିବା ସପକ୍ଷରେ ମଧ୍ୟ ନାହାନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦ୍ୱିବେଦୀ ଆପଣଙ୍କ ପ୍ରତିକ୍ରିୟା ପାଇଁ। ତେବେ ଦର୍ଶକ ବନ୍ଧୁ, ସେ ସମୟ ଭିନ୍ନ ଥିଲା ଯେତେବେଳେ ପାକିସ୍ତାନରେ ଆର୍ମି ଶାସନ ବା ସେନା ଶାସନ ହେଲେ ଲୋକେ ଗ୍ରହଣ କରୁଥିଲେ, ଲୋକେ ସହି ଯାଉଥିଲେ। କିନ୍ତୁ ବର୍ତ୍ତମାନ ଲୋକେ ସଚେତନ, ଲୋକେ ଅନେକ ପ୍ରଶ୍ନ ପଚାରୁଛନ୍ତି, ଆଲୋଚନା ସମାଲୋଚନା କରୁଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଯେ ପାକିସ୍ତାନରେ ସେନା ଶାସନ ଚାଲିଲେ ଲୋକଙ୍କ ଭିତରେ ବିଦ୍ରୋହ ସୃଷ୍ଟି ନ ହେବ, ଏ କଥା ମଧ୍ୟ କୁହାଯାଇ ନପାରେ। ତେଣୁ ପାକିସ୍ତାନ ପାଇଁ ଏ ଗୋଟିଏ ସଙ୍କଟର ସମୟ ଏବଂ ପାକିସ୍ତାନ ଏବେ ମଧ୍ୟ ବୁଝିବା ଦରକାର, ଭାରତ ପାକିସ୍ତାନ ବିରୋଧୀ ନୁହେଁ, ବରଂ ଭାରତ ହେଉଛି ଆତଙ୍କବାଦ ବିରୋଧୀ ଏବଂ ଆତଙ୍କବାଦକୁ ଯିଏ ପ୍ରଶ୍ରୟ ଦେବ ତାକୁ କେବେ ମଧ୍ୟ ବରଦାସ୍ତ କରାଯିବ ନାହିଁ, ତାକୁ କେବେ ମଧ୍ୟ ଛଡ଼ାଯିବ ନାହିଁ। ଏବଂ ଭାରତର ପଦକ୍ଷେପ ଦେଖି ବର୍ତ୍ତମାନ ପାକିସ୍ତାନ ମଧ୍ୟ ଛାନିଆ, ସେଥିପାଇଁ ଗୋଟେ ପ୍ରକାର ବିଳି ବିଳେଇ ହେଉଛି। ପାକିସ୍ତାନ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛି, ଯାହା ତା ପାଇଁ ମଧ୍ୟ ବୁମେରାଙ୍ଗ ସାବ୍ୟସ୍ତ ହେଉଛି। ଆଉ ଏପଟେ ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନା ଭିତରେ 84 ଆଣ୍ଟି ଆର୍ମର କ୍ଷେପଣାସ୍ତ୍ର ଦେଇଛି ସ୍ୱିଡେନର ପ୍ରତିରକ୍ଷା କମ୍ପାନୀ ସାବ୍ ଇଣ୍ଡିଆ।
ଏହି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଭାରତର ପ୍ରତିରକ୍ଷା କ୍ଷମତାକୁ ଆହୁରି।